ହ୍ୟାଲୋ ଫ୍ରେଣ୍ଡସ୍, ତେବେ ଆଜିର ଭିଡ଼ିଓରେ ଆମେ ଜାଣିବା କି ଓଡ଼ିଆ ସିରିଏଲ ଅଭିନେତ୍ରୀମାନଙ୍କର ମା ମାନେ ବି ଦିନେ ଅଭିନେତ୍ରୀ ଥିଲେ। ତେବେ ଏହି ମା ମାନଙ୍କ କାରଣରୁ ହିଁ ତାଙ୍କର ଝିଅମାନେ ଆଜି ଓଡ଼ିଆ ସିରିଏଲରେ ଅଭିନେତ୍ରୀ ହୋଇପାରିଛନ୍ତି। ପାଇଁ ଫ୍ରେଣ୍ଡସ୍, ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବରେ ଦେଖନ୍ତୁ। ଇଏ ହେଉଛନ୍ତି ସିମରନ ଏବଂ ଶୀତଲ, ଯାହାଙ୍କର ମା ବି କୀର୍ତ୍ତି ମହାନ୍ତି। ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ ବି ଅଭିନୟ କରୁଛନ୍ତି। ତାପରେ ଫ୍ରେଣ୍ଡସ୍, ଆସୁଛନ୍ତି ଓଡ଼ିଆ ହିରୋଇନ ସମ୍ଭାବନା। ତେବେ ସମ୍ଭାବନାକୁ ତ ଆପଣମାନେ ବେଶ ଭଲ ଭାବେ ଜାଣିଥିବେ। ତେବେ ସେ ବର୍ତ୍ତମାନ ସମୟରେ ଓଡ଼ିଆ ଫିଲ୍ମରେ ଅଭିନୟ କରିବା ଛଡ଼ା ସେ ବର୍ତ୍ତମାନ ହିନ୍ଦୀ ଫିଲ୍ମରେ ବି ଅଭିନୟ କରୁଛନ୍ତି। ତାହେଲେ ଫ୍ରେଣ୍ଡସ୍, ଇଏ ହେଉଛନ୍ତି ସ୍ନିଗ୍ଧା ମହାନ୍ତିଙ୍କ ଝିଅ। ଏହାପରେ ଆସୁଛନ୍ତି ଓଡ଼ିଆ ହିରୋଇନ ପ୍ରକୃତି ମିଶ୍ର। ପ୍ରକୃତି ମିଶ୍ରଙ୍କୁ ବି ଆପଣମାନେ ଗୋଟେ ଚାଇଲ୍ଡ ଆକ୍ଟ୍ରେସ୍ ଭାବେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ବର୍ତ୍ତମାନ ସମୟରେ ହିନ୍ଦୀ ଫିଲ୍ମ ଏବଂ ହିନ୍ଦୀ ସିରିଏଲରେ ଅଭିନୟ କରୁଥିବାର ନଜର ଆସୁଛନ୍ତି ଏବଂ ଫ୍ରେଣ୍ଡସ୍, ସେ ମୁମ୍ବାଇରେ ମଧ୍ୟ ରହୁଛନ୍ତି। ଇଏ ହେଉଛନ୍ତି ତାଙ୍କ ବାପା ଏବଂ ମା, ଯିଏକି ଫ୍ରେଣ୍ଡସ୍ ବର୍ତ୍ତମାନ ଓଲିଉଡ ଇଣ୍ଡଷ୍ଟ୍ରିରେ ଯୋଡ଼ା ହୋଇଛନ୍ତି। ଫ୍ରେଣ୍ଡସ୍, ଆସୁଛନ୍ତି ଓଡ଼ିଆ ସିରିଏଲ ଅଭିନେତ୍ରୀ ଲିପି। ଏବେ ଲିପିଙ୍କୁ ତ ଆପଣମାନେ ବହୁତ ସାରା ସିରିଏଲରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ତେବେ ସେ 90 ଦଶକରୁ ଆଲବମରେ ଅଭିନୟ କରି ଆସିଛନ୍ତି। ଏବେ ଲିପିଙ୍କର ମା ବି ହେଉଛନ୍ତି ଜଣେ ଅଭିନେତ୍ରୀ ଏବଂ ତାଙ୍କ ମାଙ୍କ କାରଣରୁ ହିଁ ସେ ବର୍ତ୍ତମାନ ସମୟରେ ଏତେ ସକ୍ସେସ୍ ହୋଇପାରିଛନ୍ତି। ତାପରେ ଫ୍ରେଣ୍ଡସ୍, ଆସୁଛନ୍ତି ଅରୁନ୍ଧତୀ ଦେବିକା। ଅରୁନ୍ଧତୀଙ୍କ ମା ବି ଜଣେ ଅଭିନେତ୍ରୀ ରହିଥିଲେ ଏବଂ ସେ ବହୁତ ସାରା ସିନେମାରେ ଅଭିନୟ କରିଥିଲେ। ଦେବିକା ମଧ୍ୟ ବହୁତ ସାରା ସିନେମା ଏବଂ ସିରିଏଲରେ ମଧ୍ୟ ଅଭିନୟ କରିଥିଲେ। ତାପରେ ଫ୍ରେଣ୍ଡସ୍, ଆସୁଛନ୍ତି ଓଲିଉଡର ଜବରଦସ୍ତ ଆକ୍ଟ୍ରେସ୍ ଅର୍ଚିତା ସାହୁ। ଅର୍ଚିତାଙ୍କୁ ତ ଆପଣମାନେ ବହୁତ ସାରା ସିନେମାରେ ଅଭିନୟ କରୁଥିବାର ନିଶ୍ଚିନ୍ତ ଭାବରେ ଦେଖିଥିବେ। ଅର୍ଚିତାଙ୍କ ମା ବି ଦିନେ ଅଭିନେତ୍ରୀ ଥିଲେ, ଯାହା କାରଣରୁ ବର୍ତ୍ତମାନ ସମୟରେ ଅର୍ଚିତା ଅଭିନେତ୍ରୀ ହୋଇପାରିଛନ୍ତି।